ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ଗଣିତ କାଳାଂଶକୁ ସୁସ୍ୱାଗତ। ଆମେ ଦେଖିବା ଆମର ଆକାର ଜାଣିବା କିଛି ଆଂଶିକ ଧାରଣା ଦିଆଯାଇଥିଲା। ଏବେ ଆକାର ଜାଣିବାର ସବୁ ବିଷୟରେ ଆମେ ନିହାତି ଜାଣିବା ଦରକାର। ମୋତେ ଏବେ କହିଲ, ଏଠି ଭାଇ ଦୁଇ ଜଣ ଠିଆ ହେଇଛନ୍ତି, ଆଙ୍କ ଭିତରେ ଦୁଇ ଜଣ ଭାଇ ଠିଆ ହେଇଛନ୍ତି, ଆମ ଆଗରେ ଦେଖାଯାଉଛି ତ? ଆଙ୍କ ଭିତରେ ଆସିଲା ଅଭିଜ୍ଞା ଭଉଣୀ, ଦେଖେଇବ ଯାଅ କିଏ ଡେଙ୍ଗା କିଏ ଗେଡ଼ା। ପାଖକୁ ଯାଅ, ତାଙ୍କ ଭିତରେ ଦେଖାଅ କିଏ ଡେଙ୍ଗା କିଏ ଗେଡ଼ା। ପାଖକୁ ଯାଅ। ହଁ, ସିଏ ଡେଙ୍ଗା, ଇଏ ଗେଡ଼ା। ସୁନା ପିଲା ଯାଅ। ଆମେ ଆସିଲେ ଦୀପକ ଭାଇ, ଏଠି ଦି ଜଣ ଭଉଣୀ ଠିଆ ହେଇଛନ୍ତି, ଆଙ୍କ ଭିତରେ ଡେଙ୍ଗା କିଏ ଗେଡ଼ା କିଏ? ସିଏ କୋଉ ଭଉଣୀ ଡେଙ୍ଗା? ଅମୃତା ଭଉଣୀ ଡେଙ୍ଗା ଆଉ ଲିପ୍ସା ଭଉଣୀ ଗେଡ଼ା। ଏଠି କୋଉ ଭାଇ ଡେଙ୍ଗା, କୋଉ ଭାଇ ଗେଡ଼ା? ବହୁତ ବଢ଼ିଆ। ଚାଲ ଯିବା, ଜାଗାରେ ବସିବା, ଜାଗାରେ ବସିବା। ଆମର ଡେଙ୍ଗା ଗେଡ଼ା ବିଷୟରେ ଆମର ଧାରଣା ଆସିଲା। ତାପରେ ଆସିଲା ଅଣ୍ଡାକାର। ଅଣ୍ଡାକାର ଆକୃତିର କ'ଣ କ'ଣ ଆସିବ? ବୃତ୍ତାକାର, ଅଣ୍ଡାକାର ଅଛି। ବୃତ୍ତାକାର ଆମେ ଜାଣିଛେ। ବୃତ୍ତାକାର କ'ଣ ହେଇପାରିବ? ଚୁଡ଼ିର ଆକାର କ'ଣ କହିଲ? ବୃତ୍ତାକାର। ଆମେ ଯେଉଁ ଲଗାଉଛେ ଟିକିଲି, ବିନ୍ଦି ଲଗାଉଛେ, ବୃତ୍ତାକାର ହେଲା। ଆମେ ଯେଉଁ ଖାଉଛେ ରୁଟି, ରୁଟି ଦେଖିଛେ ତ? ଆରେ ରୁଟି ଦେଖିଛେ ନା ନାହିଁ? ଆମେ ଯେଉଁ ଖାଉଛେ ରୁଟି, ଏ ରୁଟିର ଆକାର ମଧ୍ୟ କ'ଣ ହେବ ନା ବୃତ୍ତାକାର। କ'ଣ ହେଇପାରିବ? ବୃତ୍ତାକାର। ଆମେ ଖାଉଥିବା ରୁଟି ହେଇପାରିବ ବୃତ୍ତାକାର। ଚୁଡ଼ି, ବିନ୍ଦି, ଆମେ ଦାଗ ଲିଭା ରବର ବି ହେଇପାରିବ ବୃତ୍ତାକାର। ତାପରେ ହେଇପାରିବ ଚୁଡ଼ି, ଆଉ ଖାଉଛେ ଯେଉଁ ରୁଟି, ଇଏ ମଧ୍ୟ ହେଇପାରିବ କ'ଣ ନା ବୃତ୍ତାକାର। ଆଉ ଅଣ୍ଡାକାର ଆକୃତିର, ଗୋଲାକାର। ଗୋଲାକାର ଆକୃତିର କ'ଣ କ'ଣ ହେଇପାରିବ? ହାତ ଟେକିବା, କ'ଣ ହେଇପାରିବ? କାଚ ଗୋଲି ଆଉ ଫୁଟବଲ, ଫୁଟବଲ ବଲ୍, କାଚ ଗୋଲି, ଏସବୁ ହେଇପାରିବ କ'ଣ ନା ଗୋଲାକାର। କ'ଣ ହେଇପାରିବ? ଗୋଲାକାର। କ୍ରିକେଟ ବଲ୍। ସୁନା ପିଲା, ତ୍ରିଭୁଜାକାର ଚିତ୍ର ଆମକୁ ଦେଇଛି। ଆମ ସମ୍ମୁଖରେ ତ୍ରିଭୁଜାକାର ଚିତ୍ର ଅଛି। କ'ଣ ଅଛି? ତ୍ରିଭୁଜାକାର। କ'ଣ? ତ୍ରିଭୁଜାକାର। ତ୍ରିଭୁଜାକାରର ତିନୋଟି ବାହୁ ଅଛି। ୟାର କେତୋଟି ବାହୁ? ଇଏ ହେଲା ତିନୋଟି ବାହୁ। ଏଇଟା କ'ଣ ହେଲା? ତ୍ରିଭୁଜାକାର। ବର୍ଗାକାରର କ'ଣ ଆସିବ? ଆର ଚାରି ବାହୁ ପୁରା ସମାନ, ତେଣୁ ଇଏ ହେଉଛି ବର୍ଗାକାର, ଚାରି ବାହୁ ଯାକ ସମାନ। ବର୍ତ୍ତୁଳାକାର କ'ଣ ହେଇପାରିବ? ଅମୁଲ ଡବା ବର୍ତ୍ତୁଳାକାର ହେଇପାରିବ। ହେଲା, ଆଉ କ'ଣ ହେଇପାରିବ? ଚିନି ଡବା, ଅମୁଲ ଡବା। ଆଉ ହେଇପାରିବ କ'ଣ? ଅକଟା ପେନସିଲ, ପେନସିଲ କାଟା ହେଇନଥିବ ପେନସିଲ, ଆଉ ଚଖଡ଼ି ଏ ବି ହେଇପାରିବ। କ'ଣ କ'ଣ? ନା ନା, ଏଇ ଅକଟା ପେନସିଲ ଆଉ ଚଖଡ଼ି, ଅମୁଲ ଡବା, ଇଏ ବି ହେଇପାରିବ କ'ଣ? ବର୍ତ୍ତୁଳାକାର। ଇଏ କ'ଣ ହେଇପାରିବ? ବର୍ତ୍ତୁଳାକାର। ତାପରେ ଆୟତାକାର ଦେଲା। ତାପରେ କ'ଣ ଦେଲା? ଆୟତାକାର। ତାପରେ କ'ଣ ଦେଲା? ଆୟତାକାର। ଆମେ ଜାତୀୟ ପତାକାଟା ଦେଖୁଛେ, ଇଏ ହେଇପାରିବ ଆୟତାକାର। ଇଏ କ'ଣ ହେଇପାରିବ? ଆର ଆୟତାକାର। ଆର ଦି ବାହୁ କ'ଣ ପରସ୍ପର ସମାନ। ଆୟତାକାର ଚିତ୍ରରେ ଦି ବାହୁ ପରସ୍ପର ସମାନ। ଏମିତି ଆୟତାକାର ଭଳିଆ ଆଉ କ'ଣ କହିପାରିବା? ଡଷ୍ଟର ହେଇପାରିବ ଆୟତାକାର। କ'ଣ ହେଇପାରିବ? ଡଷ୍ଟର। ଆମେ ଯେଉଁ ଲେଖୁଛେ ଖାତା ବି ହେଇପାରିବ ଆୟତାକାର। ଆଉ ଖାତା ଆଉ ବହି ବି ହେଇପାରିବ ଆୟତାକାର। ଏଇଭଳି ଆଉ କ'ଣ ଅଛି? ରେଖାଖଣ୍ଡ। ଏଇଟା ହେଉଛି ରେଖାଖଣ୍ଡ, ଖାଲି ଗାରଟିଏ, ଆର ଦୁଇ ପଟେ ଦୁଇଟା ବିନ୍ଦୁ ଅଛି। ଏଇଟା ହେଲା ରେଖାଖଣ୍ଡ। ଇଏ କ'ଣ ହେଲା ନା ରେଖାଖଣ୍ଡ। ଗାର ଦେବା, ଗାରରେ ଗୋଟିଏ ତୀର ଆସିବ, ସିଏ ହେବ ରଶ୍ମି। ଇଏଟା ହେଉଛି ସରଳ ରେଖା, ଦୁଇ ପଟେ ଦୁଇଟି ତୀର ଥିବ, ଇଏ କ'ଣ ହେଇପାରିବ? ସରଳ ରେଖା। ଏଠି ବଙ୍କା ହେଇକି ଗୋଟେ ଅଛି, ଆକୁ ଆମେ କ'ଣ କହିବା? ବକ୍ରରେଖା। ଆକୁ ଆମେ କ'ଣ କହିବା? ବକ୍ରରେଖା। କ'ଣ କହିବା? ବକ୍ରରେଖା। ଏଇଭଳି ଆମର ଥିଲା ଆସ ଆକାର ଜାଣିବା। ତରଳ ପଦାର୍ଥର ମାପ ଆମ ବହିରେ ଦେଇଛି। କ'ଣ ଦେଇଛି?
ତରଳ ପଦାର୍ଥର ମାପ ଆମ ବହିରେ ଦେଇଛି। ତରଳ ପଦାର୍ଥର ମାପ କେବଳ ଆଂଶିକ ଧାରଣା ଜାଣିବା ପାଇଁ ଆମକୁ ଦେଇଛି। ଆଗ କାଳରେ ଯେତେବେଳେ କ'ଣ ଆମେ ମୁଣ୍ଡରେ କ'ଣ ଲଗାଉଛେ କହିଲ? ତେଲ। ଡିବିରେ କ'ଣ ପକାଉଛେ? କିରୋସିନି। ଆମେ କ'ଣ ଫୁଟେଇକି ଖାଉଛେ? ତେଲ ଫୁଟଉଛେ। କିଏ ସୋରିଷ ତେଲ ଫୁଟଉଛି, କିଏ ରିଫାଇନ୍ ଫୁଟଉଛି, କିଏ ଘିଅ ଫୁଟଉଛି, ଏଇଭଳିଆ ଫୁଟଉଛନ୍ତି। ତାକୁ ତ ଆଉ ଆଳୁ ଓଜନ କଲା ଭଳିଆ ଓଜନ କରିକି ଦେବେନି। ତାକୁ କାହା ସାହାଯ୍ୟରେ ଓଜନ କରିବେ? ଆଗେ କିଛି ନଥିଲା। କ'ଣ କରୁଥିଲେ? ଆଗେ କରୁଥିଲେ କ'ଣ ନା ମଗ, ଗ୍ଲାସ୍, ଗିନା, ତାପରେ ବଟଲ। ତାପରେ କ'ଣ କଲେ? ଏସବୁର ହିସାବ ସେ ଠିକ୍ ଭାବରେ ଜାଣିପାରିଲେ ନାହିଁ। ତେଣୁ ସେ କ'ଣ ବ୍ୟବହାର କଲେ? ମାପ ପଳା। ତରଳ ପଦାର୍ଥ ମାପିବା ପାଇଁ ମାପ ପଳାର ବ୍ୟବହାର ହେଲା। ଏଥିରେ କ'ଣ କ'ଣ ମପା ଯାଇପାରିବ? ତେଲ, କିରୋସିନି, ସୋରିଷ ତେଲ, ନଡ଼ିଆ ତେଲ, ରାଶି ତେଲ, ଜଡ଼ା ତେଲ।
ଆଉ କ୍ଷୀର।
ହଁ, କ୍ଷୀର ବି ମାପ କରାଯାଇପାରିବ। ବୁଝିପାରିଲ? ଏଇଟା କ'ଣ? ମାପ ପଳା। ଏଇଟା କ'ଣ? ମାପ ପଳା। ତରଳ ପଦାର୍ଥ ମାପିବା ପାଇଁ କ'ଣ ବ୍ୟବହାର କରାଯାଇପାରିବ? ମାପ ପଳା। ଏସବୁ ପଳା 100 ml, 200 ml, 50 ml, ଏଇଭଳି ମାପ ପଳା ଅଛି। ହେଲା, ଏବେ ମୁଁ ସ୍ତମ୍ଭ ମିଳନ କରିବାକୁ ଦେଇଛି। ଏ ଭିତରେ ଯେଉଁ ଦେଇଛି ତ୍ରିଭୁଜାକାର, ଏଇ ଚିତ୍ର ଭିତରେ ତ୍ରିଭୁଜାକାର କୋଉଟା? ତ୍ରିଭୁଜାକାରକୁ ଟାଣିବା। ସେଇଟା କ'ଣ କହିଲ? କ'ଣ ସେଇଟା? ତ୍ରିଭୁଜାକାର। ଯିବା, ଆସ। ଗୋଲାକାରକୁ ଟାଣିବା। ସୁନା ପିଲା, ବହୁତ ବଢ଼ିଆ। ଆୟତାକାର ଯାଇଥିଲୁ ନା? ଆୟତାକାରକୁ ଟାଣିବା। ଆୟତାକାର, ଆୟତାକାର ଯାର ଦି ବାହୁ ପରସ୍ପର ସମାନ। ତାପରେ ଟାଣିବା ବର୍ଗାକାର। ହେଇଗଲା। ଏବେ ଦେଖିଲେ ତ ଆମର ହେଇଗଲା। ଏବେ ଦେଖିବା, ଏଇଟା ଦେଖିଲେ ଆମେ କ'ଣ ଦେଖିଲେ? ତ୍ରିଭୁଜାକାର। ଏଇଟା କ'ଣ? ତ୍ରିଭୁଜାକାର। ଏଇଭଳିଆ ଦିଟା ବସ୍ତୁର ନାଁ କହିବା। ତ୍ରିଭୁଜାକାର କିଏ କିଏ ହେଇପାରିବ? ତ୍ରିଭୁଜାକାର ଆଉ କ'ଣ ହେଇପାରିବ? ବାଟିରେ ପରଟା ହେଇପାରିବ। ଆଉ କ'ଣ ହେଇପାରିବ? Set square. କ'ଣ ସେଇଟା? Set square. ସେଟା କ'ଣ? Set square. ତାପରେ ଦୁଇଟି ଗୋଲାକାର ବସ୍ତୁର ନାଁ କହିବା। ଏଇଟା ଯେମିତି ଗୋଲାକାର, ଏଇଭଳି ଆଉ ଦୁଇଟି ବସ୍ତୁର ନାଁ କହିବା। କ'ଣ କ'ଣ ହବ କହିଲ ଗୋଲାକାର? ଫୁଟବଲ, ବଲ୍, କାଚଗୋଲି। ଏଇଟା ହେଇପାରିବ କ'ଣ ନା ଗୋଲାକାର ବସ୍ତୁର ନାମ। ତାପରେ ଦୁଇଟି ଆୟତାକାର ବସ୍ତୁର ନାମ, ଯାହାର ଦି ବାହୁ ପରସ୍ପର ସମାନ, ସେଇଟା ହେଉଛି କ'ଣ? ଆୟତାକାର। ଆୟତାକାର ଭଳି ଆଉ କ'ଣ ହେଇପାରିବ? ଜାତୀୟ ପତାକା, ବହି, ଡଷ୍ଟର ହେଇପାରିବ ନା ନାହିଁ? ଆରେ କଳାପଟା ଆମ ସାମ୍ନାରେ ଅଛି, କଳାପଟା, ଏଇଟା ବି ଗୋଟେ କ'ଣ ହେଇପାରିବ? ଆୟତାକାର। ବୁଝିପାରିଲ? ଏଇଭଳି ଥିଲା ଆମର ଆକାର ଜାଣିବା। ଆ ବିଷୟରେ ଆମେ କିଛି ଆଂଶିକ ଧାରଣା ପାଇଲେ। ଆକୁ ଭଲ ଭାବରେ ବୁଝି ନେବା ଆଉ ଭଲରେ ଖାତାରେ କରିନେବା। ରଖୁଛି, ଧନ୍ୟବାଦ।